ଗୁଜରାଟରୁ ଆସିଥିବା ଏହି ଚିତ୍ର ଯେତିକି କୌତୁହଳ ସୃଷ୍ଟି କରୁଛି, ଲେମ୍ବୁ କେମିତି ଅମୁଲ ମୁଲ ପାଲଟି ଯାଇଛି ସେହି ସ୍ଥିତିକୁ ବି ବୟାନ୍ କରୁଛି। ଚିତ୍ରଟି ହେଉଛି ଗୁଜରାଟ ରାଜକୋଟର ଧୋରାଜି ସହରର। ଏଠାରେ ଏକ ବିବାହ ଉତ୍ସବ ବେଳେ ବରକୁ ତାଙ୍କ ସାଙ୍ଗସାଥୀମାନେ ମିଠା ବାକ୍ସରେ ଲେମ୍ବୁ ଗିଫ୍ଟ କରୁଛନ୍ତି। ବର କନିଆଙ୍କୁ ଏହି ଦାମୀ ଉପହାର ଦେଉଥିବା ବ୍ୟକ୍ତି ଜଣକ ହେଲେ ଦିନେଶ। ତାଙ୍କ କହିବା ମୁତାବକ ବର୍ତ୍ତମାନ ସମୟରେ ଲେମ୍ବୁର ଦାମ ଢେର ବଢ଼ିଯାଇଛି। ଖରାଦିନେ ଲେମ୍ବୁର ଚାହିଦା ମଧ୍ୟ ଅଧିକ ରହିଥାଏ। ସେଥିପାଇଁ ବହୁ ଚିନ୍ତା କରିବା ପରେ ଏଭଳି ଲେମ୍ବୁ ଉପହାର ଦେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ।
સમગ્ર ગુજરાતની અંદર હાલમાં શાકભાજીના તમામ ભાવો આસમાને પહોંચ્યા છે, જેમાંય ખાસ કરીને લીંબુના જે ભાવો છે એ ખૂબ જ આસમાને પહોંચી ગયા છે. આવા સંજોગોની અંદર લગ્નગાળાની સિઝનની અંદર લીંબુની ખૂબ જ જરૂરિયાત પડતી હોય, શાકભાજીની જરૂરિયાતો પડતી હોય, જેમાં વરરાજાને લગ્નમાં જે રોકડ સોના ચાંદી જેવી ગિફ્ટો આપવામાં આવતી હોય, જેને બદલે આજરોજ અમોએ વરરાજાને લીંબુ આપી અને ગિફ્ટ આપી સન્માનિત કર્યા છે.
ଦିନକୁ ଦିନ ଆକାଶ ଛୁଆଁ ହେଉଛି ଦରଦାମ। ଆଉ ମହଙ୍ଗା ଯୁଗରେ ତାଳ ଦେଇ ବଢ଼ି ଚାଲିଛି ଲେମ୍ବୁ ଦାମ। ସାଧାରଣ ଲୋକଙ୍କ ସ୍ୱାଦକୁ ଏହା ଏବେ ଖଟା କରିଦେଇଛି। ଦେଶର ଅନେକ ସ୍ଥାନରେ ଲେମ୍ବୁ କିଲୋ ପିଛା 400 ଟଙ୍କାରେ ପହଞ୍ଚିଛି। ଆଉ କେଉଁଠି ତ ଲେମ୍ବୁ ଗୋଟାକ 10ରୁ 15 ଟଙ୍କାରେ ବିକ୍ରି ହେଉଛି, ଯାହା ଆଗରୁ କେବେ ହୋଇନଥିଲା। ଏଭଳି ସ୍ଥିତିରେ ଲେମ୍ବୁକୁ ନେଇ ଗୋଟିଏ ରୋଚକ ଖବର ସାମ୍ନାକୁ ଆସିଛି। ବିବାହ ବେଳେ ଏବେ ଉପହାର ସାଜିଛି ଏହି ଲେମ୍ବୁ। ୟୁପି କାନପୁରରୁ ଲେମ୍ବୁ ଚୋରି ହୋଇଯାଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ମୂଲ୍ୟବାନ ଲେମ୍ବୁର ସୁରକ୍ଷା ପାଇଁ ପୋଲିସ ପାଟ୍ରୋଲିଂ ମଧ୍ୟ କରୁଛି। Bureau report, Odisha Reporter.
जिंदगी ने फिर से जिंदगी से मिला दिया मुझे। एक।
Sai Saburi Hospital, Balakati, Bhubaneswar.